ଆଜି ଆଳୁ ପରଟା ସାଙ୍ଗରେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଛି। ସେଟା କ'ଣ, ଆପଣ ଭିଡ଼ିଓର ଶେଷ ଯାକେ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ଯେଉଁ ଆଳୁ ପରଟା ମୁଁ ଖାଉଛି, ମୋ ମୁହଁରୁ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ହାଏ, ମୁଁ ସୁପ୍ରଭା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଳୁ ପରଟା କରିବାର ପ୍ରୋସେସ୍ ସମସ୍ତଙ୍କର ଡିଫରେଣ୍ଟ। ଆସନ୍ତୁ, ମୋ ପ୍ରୋସେସ୍ରେ କରିବା ଆଳୁ ପରଟା। ମୁଁ ଅଟାରେ କିଛି ଲୁଣ, ଜୁଆଣି, ଟିକେ ତେଲ ଦେଇ ଆଗେ ଭଲସେ ଗୋଳେଇ ଦେବି। ତାପରେ ଯେତିକି ଦରକାର ସେତିକି ପାଣି ଦେଇ ମୁଁ ତାକୁ ଚକଟିବି। ଏକା ସାଙ୍ଗରେ ପାଣି ଦେଇଦେଲେ କାଳେ ପାଣିଆ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କି ଦେଇ ପାଣି ଦେଉଥାଏ, ତାପରେ ଚକଟୁଥାଏ। ଯଦି ଆପଣଙ୍କର ଅନୁମାନ ଠିକ୍ ଅଛି, ତାହେଲେ ଆପଣ ଏକା ସାଙ୍ଗରେ ବି ପାଣି ଦିଅନ୍ତୁ, କିଛି ଅସୁବିଧା ନାହିଁ। ହେଲେ ଚକଟାଟାକୁ ଭଲସେ ଚକଟିବା, ଯେମିତି ଚକଟା ପୁରା ନରମ ହବ, ନହେଲେ ଆଳୁ ପରଟା ଫାଟିଯିବ ବେଲିଲା ବେଳକୁ। ତାପରେ ତା ଦେହରେ ଟିକେ ତେଲ ଉପରେ ଗୋଳେଇକିରି ତାକୁ ଘୋଡ଼େଇ ଘାଡ଼େଇକି ଛାଡ଼ିଦେବା। ଏବେ ଆଳୁ ପରଟାର ଆମେ ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ସିଝା ଆଳୁକୁ ଚୋପା ଛଡ଼େଇ ତାକୁ ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ଚକଟି ମଧ୍ୟ ପାରିବେ। ଚକଟିଲେ ଟିକେ ଟିକେ କୋଉଠି କାଳେ ଆଳୁର ଟାଣ ଅଂଶ ରହିଯାଇଥିବ, ଯୋଉଟାକି ବେଲିଲା ବେଳେ ଫାଟିଯିବ। ସେଥିପାଇଁ ମୁଁ ଗ୍ରେଟ୍ କରିବାକୁ ପସନ୍ଦ କରେ। ଏହି ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କୁ ମୋ କାମ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ କମେଣ୍ଟ ମଧ୍ୟ ଲେଖନ୍ତୁ ଆପଣଙ୍କୁ କୋଉ ପରଟା ଭଲ ଲାଗେ। ସେଇ ଅନୁସାରେ ମୁଁ ଆଉ ନୂଆ ଭିଡ଼ିଓ ନେଇକି ଆସିବି। ଆଳୁ ତକ ସବୁ ଗ୍ରେଟ୍ କରିସାରିଲା ପରେ ଆମେ ତା ଦେହରେ କିଛି ପିଆଜ, ଧନିଆ ପତ୍ର ଭରିକିରି, ଗାଜର ଅପସନାଲ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନ ଦିଅନ୍ତୁ। ମୋତେ ଭଲ ଲାଗେ ତ ସେଥିପାଇଁ ମୁଁ ଦିଏ। କଞ୍ଚା ଲଙ୍କା ଯେତିକି ଆପଣଙ୍କର ଚାହିଦା, ଆପଣ ଯଦି ରାଗ ପସନ୍ଦ କରନ୍ତି ଅଧିକା ଦେବେ। ତା ଦେହରେ କିଛି ଗ୍ରେଟ୍ କରିଥିବା ଅଦା ମଧ୍ୟ ଦିଅନ୍ତୁ। ତାପରେ ଆମେ ଯିବା କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, କରି ପାଉଡର, ଲୁଣ, ବାକି ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଏସବୁକୁ ଆମେ ତା ଦେହରେ ଆଡ଼୍ କରିଦେବା। ତାପରେ ଭଲସେ ଗୋଳେଇ ଗାଳେଇକି ତାକୁ ରଖିଦେବା। ଆପଣ ଯଦି ସାଙ୍ଗେ ସାଙ୍ଗେ ପରଟା କରିବାର ଅଛି, ତାହେଲେ ପିଆଜଟା ଆଡ଼୍ କରିବେ। ନାହିଁ ତ ଯଦି ଡେରିରେ କରିବାର ଅଛି, ଯେତେବେଳେ କରିବେ ସେତେବେଳେ ପିଆଜ ଆଡ଼୍ କରିବେ। ନହେଲେ ପିଆଜରୁ ପାଣି ବାହାରିକି ସେ ଷ୍ଟଫିଂ ନରମ ହେଇଯିବ ଆଉ ବେଲିଲା ବେଳେ ଆପଣଙ୍କ ପରଟା ଫାଟିବ। ତା ଦେହରେ ଟିକେ ତେଲ ମଧ୍ୟ ଦେବେ। ଆଳୁ ଦେହରେ ସବୁ ଜିନିଷକୁ ଭଲସେ ମିଶେଇକି ଚକଟି ଦେଲା ପରେ ଆମେ ଆଳୁ ପରଟାର ଡୋ ପାଖକୁ ଯିବା। ଅଟା ଚକଟାକୁ ପ୍ଲାଟଫର୍ମ ଉପରୁ କାଢ଼ି ତାକୁ ଭଲସେ ମନ୍ଥିଦେବା। ଟିକେ ଚକଟି ଦେଲା ପରେ ତାକୁ ଆମେ ଗୋଟେ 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 ବଲ୍ ତିଆରି କରିନେବା, ଯୋଉ ସାଇଜର ଆମର ଆଳୁ ପରଟା ଦରକାର। ତାପରେ ସେ ଚକଟାକୁ ଟିକେ ଭଲସେ ସୁନ୍ଦର ଭାବରେ ଗୁଳା କରିଦେଇକି ତାକୁ ଆମେ ଅଳ୍ପ ଟିକେ ନାକୁ ଅଟା ଛିଞ୍ଚିକିରି ଆଗେ ଗୋଟେ ଛୋଟ ଗୁଳାଟେ ବେଲିଦେବା। ତା ଦେହରେ ଆମେ ଆଳୁର ଷ୍ଟଫିଂ ମଧ୍ୟ ରେଡି କରି ରଖିବା। ତାପରେ ଭଲସେ ଆପଣଙ୍କୁ ଯେମିତି ସୁବିଧା ସେଇ ହିସାବରେ ଆପଣ ସେ ଗୁଳାଟାକୁ କରନ୍ତୁ। ଷ୍ଟଫିଂକୁ ଭିତରେ ପୂରେଇକି ଯେମିତି ମୁଁ କରୁଛି, ନହେଲେ ସେମିତି ବି କରନ୍ତୁ। ତାକୁ ଗୋଳେଇକିରି ଆରାମସେ ଧୀରେ ଧୀରେ ବେଲିବା। ଆମେ ଯଦି ବେଲିଲା ବେଳେ ଟିକେ ଅଧିକା ପ୍ରେସର ଦବା, ତାହେଲେ ଆଳୁ ଚିପକିକିରି ବାହାରିଯିବ। ମୁଁ ଯେତେବେଳେ ନୂଆ ନୂଆ ଆଳୁ ପରଟା କରୁଥିଲି, ମୋର ସେମ୍ ପ୍ରୋବ୍ଲେମ ହଉଥିଲା। କେତେବେଳେ ତ ଗୋଲ ହବନି, କେତେବେଳେ ଫାଟିଗଲାଣି, କେତେବେଳେ କିଛି ନା କିଛି ବିଗୁଡୁଥିଲା। ମୁଁ କେତେ ଦିନ ଲାଗିଛି ମତେ ଗୋଟେ ଭଲ ସୁନ୍ଦର ଆଳୁ ପରଟାଟେ ତିଆରି କରିବା ପାଇଁ। ହେଲେ ଏବେ ମୋର ହେଇଗଲାଣି। ମୁଁ ତାର ଟେକ୍ନିକ୍ ଜାଣିଗଲିଣି, କେମିତି ଭାବରେ ବେଲିଲେ କେତେ ସୁନ୍ଦର ଭାବରେ ବାହାରିବ। ଦେଖନ୍ତୁ, ମୁଁ ଯେମିତି ଏବେ ବେଲୁଛି, ଆପଣ ଯଦି ସେମିତି ଆରାମସେ ଧୀରେ ସୁସ୍ଥେ ବେଲିବେ, ତାହେଲେ ବଢିଆ ଗୋଲିଆ ଗୋଲିଆ ଆଳୁ ପରଟା ବାହାରିଯିବ, ଯେମିତି ମୋର ବାହାରିଛି। ତାପରେ ତାକୁ ଆମେ ପ୍ୟାନରେ ପକେଇକି ଗରମ ଗରମ ଆଗ ଏପଟ ସେପଟ କରି ଦିପଟ ସେକିଦବା। ତାପରେ ଆପଣ ଘିଅ ଦିଅନ୍ତୁ, ବଟର ଦିଅନ୍ତୁ କି ଅଏଲ ଦିଅନ୍ତୁ, ପରଟାରେ ତାକୁ ଦେଇକିରି ଆପଣ ହାଇ ହିଟ୍ରେ ପରଟାକୁ ସେକନ୍ତୁ। କେବେ ବି ଧିମା ଆଞ୍ଚରେ ସେକିବେନି, ପରଟା ଅତି ନରମ ହେଇଯିବ। ଆଉ ଆଳୁ ପରଟା ଅତି ନରମ ଗଲେ ଭଲ ଲାଗେନି, କ୍ରଞ୍ଚି କ୍ରଞ୍ଚି ଆଳୁ ପରଟା ଭଲ ଲାଗେ। ଏବେ ମୁଁ ଆପଣଙ୍କୁ କହୁଛି ମୁଁ କ'ଣ ଏକ୍ସପେରିମେଣ୍ଟ କରିଥିଲି। ଗୋଟେ ଭିଡ଼ିଓ ଦେଖିଥିଲି, ସେ ଭିଡ଼ିଓରେ ଟ୍ରାଙ୍ଗେଲ ଆଳୁ ପରଟା କରୁଥିଲେ। ତ ମୁଁ ଭାବିଲି, ଆଜି ତ ଆଳୁ ପରଟା କରୁଛି, ନେଇକି ଆଉ ପୁଚ ପୁଚ ଆଜି ହିଁ ଟ୍ରାଏ କରିନେବି। ତ ମୁଁ କ'ଣ କଲି, ଆଳୁକୁ ଷ୍ଟଫିଂ ରଖିଦେଲି, ଗୋଟେ ସାଇଡ୍ କାଟିଦେଲି, ତାପରେ ତାକୁ ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ କରିଦେଲି, ଟ୍ରାଙ୍ଗେଲ ସେପ୍କୁ ନେଇ ଆସିଲି। ତାପରେ ତାକୁ ବସି ବେଲିଦେଲି। ବେଲୁ ବେଲୁ ଭାବିଲି ହବ ନ ହବ, ହବ ନ ହବ, କାଳେ ଫାଟିଯିବ। ଦେଖିଲା ବେଳକୁ ହେଇଗଲା। ତାପରେ ସେଥିରେ ମୁଁ କ'ଣ କଲି, କଳା ଜିରା ଆଉ କଞ୍ଚା ଲଙ୍କା ଟିକେ ଟିକେ ଯୋଉ କାଟିକି ରଖିଥିଲି, ତାକୁ ତା ଉପରେ ଦେଇ ଆଉ ଥରେ ଟିକେ ବେଲିଦେଲି। ଦେଖିବାକୁ ତ ଉପରୁ ବଢିଆ ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ବି ବଢିଆ ଲାଗିବ, କାରଣ ରାଗ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି। ତ ଏଇ ଯୋଉ ଏକ୍ସପେରିମେଣ୍ଟଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ କରିଛି, ତ ତାଙ୍କୁ ସିଓର ଦେବି। ତାପରେ ଗରମ ତାୱାରେ ତାକୁ ପକେଇ ଏପଟ ସେପଟ କି ହାଇ ହିଟ୍ରେ ଆଗେ ଓଲଟା ପୁଲଟା କରିଦେଲି। ତାପରେ ତା ଦେହରେ ତେଲ ଦେଇକିରି ତାକୁ ମଧ୍ୟ ଆଉ ଥରେ ଭଲସେ ଓଲଟେଇ ପାଲଟେଇକିରି ପରଟାକୁ ରେଡି କରିଦେଲି। ହେଇଗଲା ମୋର ଟ୍ରାଙ୍ଗେଲ ପରଟା ବି ରେଡି ଆଉ ରାଉଣ୍ଡ ପରଟା ବି ରେଡି। ଦିଟା ପରଟା ଭିତରୁ ଭାବିଲି କୋଉ ପରଟା ଖାଇବି। ତାପରେ ପୁଣି ଭାବିଲି, ନାଇଁ ନାଇଁ, ଟ୍ରାଙ୍ଗେଲଟା ଥାଉ, ଏକ୍ସପେରିମେଣ୍ଟଟା ତାଙ୍କୁ ହିଁ ଦେବି, ମୁଁ ମୋର ଗୋଲ ପରଟା ଖାଇଦେବି। ଏଇ ବର୍ଷା ପାଗରେ ଆପଣ ଏମିତି ଗରମ ଗରମ ଆଳୁ ପରଟା କରି ଖାଆନ୍ତୁ। ମୁଁ ରହୁଛି, ବାଏ ବାଏ।